ଯଦି ପୁଅ ବାପକୁ ବିଶ୍ୱାସ ନ କରେ, ସେ ପୁଅ ହେଇପାରେନି।
ଜୟ ଜଗନ୍ନାଥ।
ତୁମେ ଯଦି ଏ ଦେଶରେ ଜନ୍ମ ହେଇକି ତୁମେ ଭାରତ ପାଇଁ କର, ଆମେ ଆପଣଙ୍କୁ ମୋଟିଭେଟ୍ କରିବା ନୁହଁ।
ଏଠାରେ ଉପସ୍ଥିତ ସମସ୍ତ ବିଶିଷ୍ଟ ଅଧିକାରୀମାନଙ୍କୁ ମୋର ନମସ୍କାର।
ଆପଣ ବାପାକୁ କିଏ କାହାକୁ କହ ବାପା ବୋଲି ସେଇ ରକମ। You have to be motivated on your own.
ଆଉ ମଞ୍ଚ ଆଗରେ ବସିଥିବା NCC ଆଉ school ପିଲାମାନଙ୍କୁ ମୋର ବହୁତ ଶୁଭେଚ୍ଛା।
We can only inspire you, we can only guide you. Master ପଢ଼ାଏନି, ମାଷ୍ଟର ରାସ୍ତାଟା ଦେଖାଏ।
ମୁଁ 1971 ୱାରରେ
ମୁଁ ଛୁଆ ଦିନଠୁ ପବ୍ଲିକ୍ ସ୍କୁଲରେ ପଢ଼ିଥିଲି। ମୋ ସାଙ୍ଗମାନେ ଥିଲେ, ତାଙ୍କ ବାପାମାନେ ଥିଲେ ଆର୍ମିର ଜେନେରାଲ।
ପାକିସ୍ତାନ ପାଖରେ ସବୁଠୁ ଲେଟେଷ୍ଟ ଏୟାରକ୍ରାଫ୍ଟ ଥିଲା, ଫାଇଟର ଏୟାରକ୍ରାଫ୍ଟ ସ୍ୟାବର ଜେଟ୍।
ଯଦି ଆପଣ ନାମ ଶୁଣିଥିବେ ଜେନେରାଲ ଥମାୟା, ତାଙ୍କ ଅଣ୍ଡରରେ ଥିଲେ ଜେନେରାଲ SPP Thorat, ତାଙ୍କ ପୁଅ ମୋ କ୍ଲାସମେଟ୍।
ସ୍ୟାବର ଜେଟ୍କୁ ଆମର ଏୟାରଫୋର୍ସର ପାଇଲଟ ମାନେ, the daredevil pilots of Indian Air Force, ସେମାନେ ବହୁତ ସାବର Jet ମାରିକିରି ଗଳେଇଥିଲେ।
ମୁଁ ଯେତେବେଳେ ଦେଖେ ଗୋଟେ ଲମ୍ବା ଗାଡ଼ି ଆସେ, ପତାକା ଉଡ଼ୁଛି ବ୍ଲାକ୍, ଏକଦମ ଠକାଠକ। ମୁଁ ସେପରେ ୟଙ୍ଗ ବୟ, 12-13 ବର୍ଷ, ଭାବୁଥିଲି I will join the army. ମୁଁ ସବୁଆଡ଼େ ବୁଲିକି ଗଲି, ସବୁଆଡ଼େ ବୁଲିଲି, ଇଞ୍ଜିନିୟରିଂ କଲି, ଇଏ କଲି, କିନ୍ତୁ ଆର୍ମି।
ଇଭିନ୍ ୱାନ୍ ଡେରେ ଆମେ ଇଷ୍ଟର୍ଣ୍ଣ କ୍ୱାର୍ଟରରେ ଚାରିଟା ସାବର ଜେଟ୍ ପାକିସ୍ତାନର ଆଟ୍ ଏ ଟାଇମ୍ ଗୋଟେ ଦିନରେ ଗଳେଇଥିଲେ।
ତ ଆପଣ ଇମାଜିନ୍ କରିପାରିବେ ଏଇଟା ମୋ ଭିତରେ। ମୁଁ ଗୋଟେ ବାରିପଦା ପିଲା, ଆମେ ଯେଉଁ ନାଚ ଗୀତ ପାଇଁ ଫେମସ୍, ସେଇ ଜାଗାରେ ଗୋଟେ ଲୋକ army join.
ମାନେ ତାଙ୍କୁ ଆଟାକ୍ କରିକିରି ତାଙ୍କ ଜେଟ୍କୁ ନଷ୍ଟ କରିଦେଇଥିଲେ।
I was the first army officer.
ଆଉ ମୋର
ଆମର ସ୍ବର୍ଣ୍ଣିମ ବିଜୟ ବର୍ଷ ପୁରୀରେ ଆଜି ଅନୁଷ୍ଠିତ କରାଯାଉଛି।
ଉପରେ ଭାରତର ନିର୍ଣ୍ଣାୟକ ଐତିହାସିକ ବିଜୟ ଲାଭର
ଜିଲ୍ଲା ପ୍ରଶାସନ ତରଫରୁ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ଏବଂ ଏଠାରେ ଆମର ଆର୍ମିରୁ ଯେଉଁ ଆସିଥିବା ଯେଉଁ କର୍ଣ୍ଣେଲ ଭି ଏସ୍ ଶେଖାୱତଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏବଂ ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ମନିଟରିଂରେ କାର୍ଯ୍ୟକ୍ରମ ସମ୍ପାଦନ କରାଯାଇଛି।
50 ବର୍ଷ ପୂର୍ତ୍ତି ପାଳନ ଉପଲକ୍ଷେ ଓଡ଼ିଶା ପରିକ୍ରମା କରୁଥିବା ସ୍ୱର୍ଣ୍ଣିମ ବିଜୟ ମଶାଲ ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମରେ ପହଞ୍ଚିଛି। ସ୍ୱର୍ଣ୍ଣିମ ବର୍ଷ ପାଳନ କରାଯାଉଛି।
ଆଜି ଆମର ଯେଉଁ ଭାରତବର୍ଷ 1971 ମସିହାରେ ଯେଉଁ ବିଜୟ ଯାତ୍ରା କରିଥିଲା ପାକିସ୍ତାନ ବିପକ୍ଷରେ, ତାକୁ ମନେ ରଖିବା ପାଇଁ ଆଜି 50ତମ ଦିବସ ଏଇଟା ପାଳନ କରାଯାଉଛି।
ବ୍ୟାଣ୍ଡ ଟ୍ରୁପ୍ ଢୋଲର ତାଳେ ତାଳେ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ଜାତୀୟ ସେବା ସଂସ୍ଥା, ବିଦ୍ୟାଳୟ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କର ସ୍ଲୋଗାନ ମଧ୍ୟରେ ବିଜୟ ମଶାଲକୁ ଶୋଭାଯାତ୍ରାରେ ଏ ପବିତ୍ର ପୀଠକୁ ଅଣାଯାଇଛି।
ଓଡ଼ିଶାରେ ଆମର ଭୁବନେଶ୍ୱର, ପୁରୀ ଏବଂ ବାଲେଶ୍ୱର ବିଭିନ୍ନ ପ୍ରାଙ୍ଗଣରେ ଏଇଟା ପାଳନ କରାଯାଉଛି। ଏହି ବିଜୟ ଯାତ୍ରା ଉପଲକ୍ଷେ ଏକ ବିଜୟ ମଶାଲ ଏକ ଶୋଭାଯାତ୍ରାରେ ଆସିଛି। ଆଜି ପୁରୀରେ ଏଇଟା 8ଟାରୁ 9ଟା ପୁରୀ ସି ବିଚ୍ରେ ଅନୁଷ୍ଠିତ ହେଲା ଏବଂ ତା ପରବର୍ତ୍ତୀ ସମୟରେ 9ଟା ପରେ ଆମର ଏହି କାର୍ଯ୍ୟକ୍ରମ 9:30ରୁ ପ୍ରସେସ କରିକିରି ଆମର ପୁରୀ SCS କଲେଜରେ ଅନୁଷ୍ଠିତ ହେବ।
ଦେଶର ମାନ, ବୀର ଯବାନ, ଦେଶର ସମ୍ମାନ, ବୀର ଯବାନ, 1971 ଯୁଦ୍ଧ ବୀର।